ବତେଇ ଦଉଛେ, ଆଜି ଗୋଟେ ରେସିପି ସୁଟ୍ କରୁଛେଁ, ସେଟା ହଉଛେ ଗୁଲଗୁଲା ଆଉ ଆମର ଚନା ଘୁଗନି। କଥା କାଣା କି ଯେ ବହୁତ ଦିନ ହେଲା ତମର ଦାଦା କହୁଥିଲେ ଯେ ମାମି, ଘୁଗନି ଆଉ ଗହମ ବରା ଟିକେ ବନାବୁ ବୋଲି। ହଁ, ଗହମ ବରା ବୋଲସନ୍, ଗୁଲଗୁଲା ବି ବୋଲସନ୍, ତ ବନାବୁ ବୋଲିକିରି କହୁଥିଲେ। ତ ଇଟା ଇ ମନ୍ଥଟା କାଣା କି ନଭେମ୍ବରଟା ରିୟାନ ଆୟାନର ବର୍ଥଡେ ମନ୍ଥ ହେ, ତ ମୁଇଁ ତାଙ୍କର ଲାଗି ବନଉଥିଲି, ମାନେ ଦିନେ ରିୟାନର ପସନ୍ଦର ଗୁଟେ, ଦିନେ ଆୟାନର ପସନ୍ଦର ଗୁଟେ। ତ ତାଙ୍କର ଲାଗି ବନାବା ଲାଗି କିଛି ଏନ୍ତା ତାଙ୍କର ମନ ପସନ୍ଦର ଚାନ୍ସ ନା ପାଉଥାଇ। ହାଲାକି ଯେନ୍ଟା ବି ବନାଲେ ଆମେ ଚାରି ଜଣ ହିଁ ମିଶିକିରି ଖାଇସୁଁ ସେଟା। ତ ଆଜି ରିୟାନକେ କହିଲି ଯେ ଗୁଲଗୁଲା ଖାଇବୁ କି ନାଇଁ କହ, କାରଣ ତୋର ବାପା କହିଛନ୍ ବୋଲିକିରି। ତ ସେ ମତେ କହିଲା, ନାଇଁ, ମୋର୍ ଲାଗି ନାଇଁ ହେଲେ ଚଲବା, ଲେକିନ୍ ମୁଇଁ ଗୁଲଗୁଲା ନାଇଁ ଖାଏ। ଆଉ ତାପରେ ଆୟାନକେ ମୁଇଁ ପଚରାଲି ବେଲେ ଆୟାନ କହିଲା କି ସବୁଦିନ ତ ସବୁ ଜିନିଷ ଆମେ ମିଶିକିରି ହିଁ ଖାଉଛୁ, ବାପାର ମନ ପସନ୍ଦରେ ଆଜି କରିଦିଅ, ମୁଇଁ ଖାଇଦେମି ସେଟା ବେଲା। ମୁଇଁ ସବୁବେଲେ ନାଇଁ କହିସି, ରିୟାନ ବହୁତ ନାକଟାକୁ, ମାନେ ଇଟା ନାଇଁ ଖାଏ, ସେଟା ନାଇଁ ଖାଏ, ମତେ ଚିଜ୍ ଦରକାର, କଞ୍ଚା ଚକୋଲେଟ୍ ଦରକାର, ଇଟା ସେଟା, ତାର ବାର ଭୁରକୁଟି। କିନ୍ତୁ ଆୟାନ ମୋର ପୁରା ଭେରି ସୁଇଟ୍ ବୟ, ଯାହା ବେଲେ ବି ସେ ହଁ ବୋଲସି ଯେ ହଁ ମା, ଇଟା ଖାଇମି ବୋଲି। ତ ଆଜି ସେଥିଲାଗି ସରପ୍ରାଇଜଲି ଇଟା ବନଉଛେଁ। ସକାଲୁ ଚନା ବତୁରାଲି, ଆଉ ଇହାଦେ ଯେତେବେଲେ ଆସବେ ତମର ଦାଦା, ତାକୁ ରେଡି ହେଇଯାଇଥିବା ବେଲେ ଖାଇବା ଲାଗି ଦେମି, ଯଦି ରେଡି ନାଇଁ ହେଇଥିଲେ ଦେଖିବେ ଆସିକିରି ଆଉ କାଣା। ତ ଚାଲ, ମସଲାଟା କଷା ହେଇଯାଇଛେ, ବେଟରଟା ରେଡି କରିଦେଇଛେ, ଛାନମି ଇହାଦେ। ଆଉ ଖାନା ଟାଇମ୍ରେ ତାପରେ ଭେଟ ପଡ଼ମା, ଯେନ୍ତା କି ଧରିକି ଯାଏସି ଥାଲି ତମର ଦାଦା ନିକେ।
କାଣା ବନଉଛୁ? ବାସନା ହେଲାନ ରେ।
ହେଁ?
ହେଁ?
ମୁଁଟା ସୁଟ୍ କରିଛେ, କାଟି ଦେସି ନ। ଗୁଲଗୁଲା। ଟିକେ ଜଲ୍ଦି ପଲେଇ ଆଇଲ, ମୁଇଁ ଭାବୁଥିଲି ଛାନି ସାରମି ବେଲେ ଗାଡ଼ି ଆବାଜ ଶୁନଲି କି ଜାନଲି ପଲେଇ ଆସିଲ ନଗା ବୋଲିକରି।
କାଣା ଗୁଲଗୁଲା ଆଉ?
ତମର ଚନା? ହଁ, କେତେ ଦିନ କହୁଥିଲ ନା, କରିଦିଅ, କରିଦିଅ ବୋଲିକିରି, ବୋଇଲେ ଆଜି ଏଟା ସରପ୍ରାଇଜ ଦେମି ବୋଲିକିରି ଭାବୁଥିଲି, ଦେଖେଇ ଦିଅ ଟିକେ।
ଦେଖ। ଏଟା ଚନା, ଏଇଟା ଆମର ମ୍ୟାଡାମ।
ମତେ ତ ସମସ୍ତେ ଦେଖିଛନ୍, କିଏ ନା ଦେଖି। ତ ଆଜି କେନ୍ତା ଲାଗୁଛେ ଆଜି ତମର ମନେ? ତମର ଲାଗି ବନାଲି।
ମୋର ଫେଭରାଇଟ୍ ହେ ଗୁଲଗୁଲା।
ଭଲ ଲାଗ୍ସି ଏଥି ନା?
ହୁଁ। ମୋର ବାପା ବି ବହୁତ ପସନ୍ଦ କରୁଥିଲେ ଏଇଟା।
ତାକର ବଦଲା ବି ତମେ ଖାଇଦେବ ଆଜି ଆଉ କଣ।
ହୁଁ।
ତମେ ଇନୁ ଯାଅ, ମୋରଟା ବେଶୀ ଡାର୍କ କରିଦେଲି ନ।
ଆଚ୍ଛା, ହଉ, ଠିକ୍ ଅଛି।
ତମର କଥା ଲାଗୁଛନ୍ ବୋଲିକିରି। ବସ, ମୁଇଁ ଯାଇକିରି ଦଉଛେଁ। ଆଉ ହିରୋ?
ଲାଇଟ୍ କାଁ ୟୁଜ୍ ନାଇଁ କଲୁ?
ହେଟା ପଛେ କହେମି, ଲାଇଟ୍ କାଁ ହେଲା ନା କଲି। କେନ୍ତା ଲାଗୁଛେ ଖାନା ପହେଲା କହ।
ଭଲ ଲାଗୁଛେ।
ଗୁଲଗୁଲା ସଫ୍ଟ ଭିତରୁ ବାହାରୁ?
କ୍ରଞ୍ଚି।
ଲାଗୁଛେ କି ନି କହ? ହଁ, ମୁଇଁ ଜାନିଥିଲି ଲାଗ୍ବା ବୋଲିକରି।
ଚନା ବି ଭଲ ଲାଗୁଛେ।
ଚନାରେ ଗୁଟେ ସିକ୍ରେଟ୍ ଜିନିଷଟେ କରିଛନ୍ ଲାଷ୍ଟରେ। ହେଲା, ଭଲ ଲାଗୁଛେ ତ? ଆଚ୍ଛା, ଇଟା କହେଲ, କାଣା ବୋଲ, କାଁ ହେଲେ ପକେଇଛୁ ବୋଇଲ କେଁ?
ହଁ।
ନାଇଁ ଜାନଲି କରି।
ଇଟା ଲଗେଇ ନାଇଁ ଜାନଲୁ ତୁଇ?
ହଁ, ମତେ ଜଲ୍ଦି ଜଲ୍ଦି ବନାବାର ଥିଲା, ମୁଇଁ ଭାବଲି କି ତମେ ଆସବାର ଆଗରୁ ଦେଇଦେମି ଗୁଲଗୁଲାଟା ବନେଇକରି ବୋଲିକରି। ବୋଇଲେ ସେଥିର୍ ହରବରେ ଇଟା ଟ୍ରାଏ ବି ନାଇଁ କରି, ଜାନମି ବାଗି ତ ଲାଗୁଛେ ଯେ। ଆଚ୍ଛା।
ରିୟାନକେ କହିବୁ କରିଦବା।
ହଁ, ଏ ବାବୁ କରିଦେବୁ ତ ବେଟା। ଆକ୍ଚୁଆଲି ଜାନିଥିତି, ଦେଖ, ଇଟା ମୁଇଁ ଇଟା ଶୁନ, ହଁ, ମୁଇଁ ପହଲା ଭାବୁଥିଲି ଇଟା କାହିଁ ଗଲା ଦେଇ ନାଇଁ ବୋଲିକରି, ବୁଝିଲ କି ନି?
ଏଟା କ୍ୟାମେରା ଲାଗବା।
ମୋର୍ ସେ ପୁରୁଣା ଟ୍ରାଇପଡ଼ର ଆନିକିରି ଇଟା ଲଗେଇ ଦେଇଥିଲି। ପଛେ ଇଟା ଦେଖିଲି, ଓହୋ, ଏମନ୍ତ ବାଣୀ ତାହେଲେ ବୋଇଲି। ବୁଝିଲ?
ଆଉ ଏଇଟା ତୋର ଲାଇଟ୍ ଚେଞ୍ଜରର ଦେଇଛି। ଏଇଟା ତିନିଟା ଭେରାଇଟିର ଲାଇଟ୍ ଜଲବା।
ଓହୋ, କେଡ଼େ ସୁନ୍ଦର। ଗୁଟେ ତ କରିଥି ତାଇ, ଇହା ଟିକେ ଟ୍ରାଏଲ୍ କର୍ମା କେ?
ଇହାଦେ ଆଉ ଖାଇଲା ପିଲା ବେଲେ କିଏ କରବା?
ଆଚ୍ଛା, ମୁଇଁ କାଣା କହୁଥିଲି କହେମି? ଦେଖ, ଏକ୍ଜଷ୍ଟ ଫ୍ୟାନ୍ ଅନ୍ କରିଛେଁ ବେଲେ କେନ୍ତା ଆବାଜ ଆସୁଛେ ଦେଖ।
କାଁ କରିବୁ ଆଉ କହ?
ହଁ। କାଣା ଗୁଟେ କହେମି ବୋଲୁଥିଲି, ଇଥିରେ ଚକ୍କରରେ ଭୁଲିଗଲି, ଦେଖଲ। ଧ୍ୟାନଟା ଗଲା। ହଁ, ଆଜି ଛୁଆମାନଙ୍କର ଲାଗି କିଛି, ଆୟାନ ତ ଏଇଟା ଖାଇଦେବା। ଆଜି ରିୟାନ ଲାଗି କିଛି ବନେଇ ନା ପାରିଲି, ବିଚରାର ଲାଗି। କାଲି ବନେଇଦେମି।
ତାହେଲେ ଏଟା ନାଇଁ ଖାଇବେ?
ହେ କି ନୁ ଗୁଲଗୁଲା ପସନ୍ଦ କରସି। ତାହାକେ ହାଇଫାଇ ଖାନା ଦରକାର ନା।
ରିୟାନ?
ଏହା ତ ଜବରଦସ୍ତି ଖାଇବା, କାହିଁ ଜବରଦସ୍ତି ଖାଇବା ତ?
ଏ ବେଟା, ଗୁଲଗୁଲା ଖାଇବୁ?
ନାଇଁ ଖାଏ।
ବଢ଼ିଆ ମିଠା।
ଗୁଟେ ଛାଡ଼ି ଦେଇଥିବ ବୋଇଲା, ସେ ତାର ନାଁ ଶୁନିକିରି। ଏଇଟା ହଉଛି ଚିଜ୍ ବଲ୍, ଖାଇବୁ ଆ, ଚିଜ୍ ଭରା ହେଇଛେ ଭିତରେ। ହେଁ? ବାବୁ, କାଲି ବନେଇଦେମି ଚିଜ୍ ବଲ୍। କାଲି ମୋର୍ ଛୁଆମାନଙ୍କର ଲାଗି ମୁଇଁ ପ୍ରମିସ୍ କରିଛେଁ, କହିଦଉଛେଁ, ଚିଜ୍ ବଲ୍ ବନାମି। ଚିଜ୍ ବଲ୍ ବନାମି ତ ବେଟା, ଖାଇବୁ କି ନାଇଁ?
ହଁ, ଠିକ୍ ଅଛି।
ଚିଜ୍ ବଲ୍ ଖାଇବୁ କି ନାଇଁ?
ହଁ ତ।
କ୍ୟାମେରା ଇଆଡ଼େ ଦେଖାମି, ହଁ କି ନାଇଁ କହ। ଆବାଜ ଦେବାର ଲାଗି ବି କେନ୍ତା ଲାଗୁଛେ ବୁଆ? ଏ ବୋଲିକିରି ବୁଲିଛି।
ପୁଟ ପୁଟ। ତ ଖାଇବା ଲାଗି ଇହାଦେ ଦେଇ ଦେଇଛେଁ ମୁଇଁ ତାର୍ ବାପାକେ, ଆଉ ରିୟାନ କହୁଛେ କି ମା, ତୁଇ ଯଦି ଖୋଇଦେବୁ ବୋଲେ ଖାଇମି ବୋଲଛେ। ଲେକିନ୍ ମୁଇଁ ଯେନ୍ ସଫା କରସି ମୋର୍ କାଉଣ୍ଟର ଟପ୍ଟା, ରନ୍ଧାବଢ଼ା ଯେନ୍ ଇଟା ସବୁ ପ୍ରିପେୟାର ଯେନ୍ କରସି, ସେଟା ସରିଯାଇଛେ। ତ ସେ ସଲ୍ୟୁସନଟା ମୁଇଁ କେନ୍ତା କରି ବନାସି, ଚାଲ ବତାମି ଇହାଦେ ଆଉ ବନେଇ ବି ଦେମି ଇହାଦେ। ତ ଇଥିର୍ ଲାଗି ଦରକାର ସବୁଠୁ ଫାର୍ଷ୍ଟ ଇଟା ସବୁଠୁ ଯେନ୍ ବଡ଼ ସାଇଜ୍ର ଡେଟଲ୍ ଆଏସି, ସେଇ ବଟଲ୍ ଏ। ଇଟା ଡେଟଲ୍ ଖତମ ହେଇଗଲା ଉତାରୁ ମୁଇଁ ଇଟାକେ ଏନ୍ତା ହିଁ ୟୁଜ୍ କରୁଛେଁ। ତ ଇଥିର୍ ଲାଗି ସବୁଠୁ ଫାର୍ଷ୍ଟ ଆମେ କେନ୍ସି ବି ବ୍ରାଣ୍ଡର ନେଇ ପାରବେ, ମୁଇଁ ନେଇଛେଁ ଇଟା ଲାଇଜଲ୍। ବେଶୀ ନାଇଁ, ଜଷ୍ଟ ଗୁଟେ ଠିପି। ତାପରେ ଏଇଟା ତ ଜାନି ହିଁ ଥିବେ, ମୁଇଁ ଏଥୁ ମହାପ୍ରଭୁଙ୍କର କପଡ଼ା ଲତା ବି ସବୁ ବୁତରା ବୁତରି କରସି, ଆଉ ଆମର ମେନ୍ କାମ ଆଏସି ଏଥିରେ। ତ ଏଇଟା ବି ଲଗଭଗ ଆମେ ଲାଇଜଲ୍ ଖାପନିରେ ଯେନ୍ତା ଖାପନି ହେବା ସେଇ ହିସାବେ ହିଁ ଦେମା। ଆଚ୍ଛା, ଇଟା ଯଦି କାହାର ପାଖେ ନାଇଁନ, ଭିମ୍ ଲିକ୍ୱିଡ଼ ଥିଲେ ବି ଚଲବା। ସେଟା ବି ଯଦି ନାଇଁନ ବେଲେ ଯେନ୍ ଆମେ ୱିଣ୍ଟରର କପଡ଼ା ସାଫ କରସୁଁ, ଆମର ଇଜି ଲିକ୍ୱିଡ଼ ଦେଇଦେଲେ ବି ଚଲବା। ଏଇଟା ଗୋଟେ ଛୋଟଟେ କ୍ୟାପ୍ ଏ, ସେଥିଲାଗି ମୁଇଁ ଡେଟଲ୍ ଦଉଛେଁ ଦୁଇ କ୍ୟାପ୍। ନହେଲେ ଯଦି ଇ ଲାଇଜଲ୍ ବୋଟଲର କ୍ୟାପ୍ ସାଇଜ୍ର ଯଦି ଥିବା ବେଲେ ଗୋଟେ କ୍ୟାପ୍ ଦେଇଦେଲେ ବି ଚଲବା। ଆଉ ଲାଷ୍ଟ ଆମକୁ ଦରକାର ଭିନେଗର। ଦେଖୁନ୍, ଇତାର କ୍ୟାପ୍ ଏଇଟା ବଡ଼ ସାଇଜ୍ର ଏ। ମୁଇଁ ଲଗଭଗ ଇଥୁ ତିନ୍ କ୍ୟାପ୍ ଦେମି। 1, 2 and 3 ହେଲା। ତାରପରେ ଏଟାକେ କ୍ୟାପ୍ ଅଫ୍ କରିକିରି ଏଟାକେ ଭଲ ଭାବେ ଦେଖୁନ୍ ସେକ୍ କରିଦେମା। ହେଲା। Then require amount of water ଆମେ ଏଥି ସାଙ୍ଗେ ମିଶାମା। ଇଥୁ ବୋଧେ 3 ଗ୍ଲାସ୍ ଦରକାର ପଡ଼ବା, ଦେଖୁନ୍। ହାଫ୍ ଗ୍ଲାସ୍ ବି ଲାଗ୍ବା, ଲେକିନ୍ ଏଇ ଫୋମ୍ ଯେନ୍ ହେଇଯାଇଛେ, ଏଇଟା ଟିକେ ଘଣ୍ଟେ 2 ଘଣ୍ଟା ରହଲା ଉତାରୁ ସବୁ ଏଇଟା ଗାୟବ ହେଇଯିବା ଫୋମ୍। ତାରପରେ ଆମେ ଅଧା ଗ୍ଲାସ୍ ପାନି ସେତେବେଲେ ଆଡ଼୍ କର୍ମା। ଆଚ୍ଛା, ତ ଆଉ ଗୁଟେ ଜିନିଷ ହଉଛେ ଏଇଟା ଯେ ଆମେ ଏଇଠୁ ଲାଇଜଲ୍ ପକେଇଛୁଁ ବେଲେ ଯେନ୍ ଜର୍ମସ୍ ଗୁଡ଼ାକ ଥିସି ସେଟା ବି ଖତମ ହେଇଯିବେ, ଆଉ ଡେଟଲ୍ ବି ପକେଇଛୁଁ ବେଲେ ସେଟା ବି କାମ କରବା ଜର୍ମସ୍ କିଲର ହିସାବେ। ଆଉ ସ୍ମେଲ୍ ଲାଗି ଲାଇଜଲ୍ ପ୍ଲସ୍ ଆମର ଯେନ୍ ଲିକ୍ୱିଡଟା ଆମେ ପକେଇଛୁଁ, ଭିମ୍ ହଉ, କେନ୍ସିଟା, ମୁଁ ତ ବୋଧେ ନିମ୍ର ପକେଇଛେଁ, ଭିମ୍ ହଉ, କେନ୍ସିଟା ବି ହଉ, ସେଟା ସ୍ମେଲ୍ ବହୁତ ଭଲ୍ ଆଏସି। ଯଦି ତାର ବଦଲା ଯେନ୍ତା ମୁଇଁ କହିଲି, ଇଜି ଲିକ୍ୱିଡ ଯଦି ଥିବା ବେଲେ ସେଟା ବି ଦେଇପାରବେ। ଆଉ ଭିନେଗର ଆମେ ଏଥିଲାଗି ଦେଲା, ଭିନେଗର ଦେଲେ କାଣା ହେସି ନା, ଆମର ଯଦି ତେଲ ଚିଟ କେନ୍ସିନ ବି ଥିବା ବେଲେ ପୁରା ସାଫ ହେଇଯାଏସି। ଲେକିନ୍ ମୁଇଁ ଏଟା ଡାଇରେକ୍ଟଲି ଆପ୍ଲାଏ ନାଇଁ କରେ। ଫାର୍ଷ୍ଟ ଗୁଟେ କପଡ଼ାକେ ମୁଇଁ ଭଲ୍ ଭାବେ ସୋକ୍ କରିଦେସି, ଆଉ ସେତୁ ବେଶୀ ଟିକେ ଆମର ସାବୁନ ଯେନ୍ଟା କି ସେଟାକେ ଗ୍ରୀସ୍ କରସି। ସେଟା ଆମର ମୁଇଁ ଯେହେତୁ ବାସନ ମାଜସି ସେଇ ସାବୁନ ହିଁ ୟୁଜ୍ କରସି। ସବୁଟାକେ ପହିଲାରୁ ଭଲ୍ କରି ଟିକେ ସଫା କରସି, ତେଲ ଚିଟ ତ ହେନ୍ତେ ପଲେଇ ଯାଇଥିସି। ଫାଇନାଲ ତାପରେ ସେଟାକେ ଭଲ୍ ଭାବେ ଆଉ ଥରେ ଚିପିକିରି ତାପରେ ଏଇଟା ସ୍ପ୍ରେ, ଆକ୍ଚୁଆଲି ମତେ ଇ ସାଇଜ୍ର ମାନେ ସ୍ପ୍ରେ ନାଇଁ ମିଲଲା, ସେଥିର୍ଲାଗି ବୋଲିକିରି ମୁଇଁ ଇଟା ଏନ୍ତି ଗୁଟେ କ୍ୟାପ୍ ୟୁଜ୍ କରସି ପୁରା ସଫା କରବାର୍ ଲାଗି। ଯଦି ସ୍ପ୍ରେ କାହାର ପାଖେ ଅଛେ ବଟଲ ବେଲେ ସେଠୁ ବି ସ୍ପ୍ରେ କରିକିରି କ୍ଲିନ୍ କରି ହେବା। ତ ଥରେ ଦେଖିବେ, ଏଇଠୁ ସଫା କରସି ବେଲେ ମୋର୍ ରନ୍ଧା ଘରେ ଯେନ୍ ଗୁଟେ ଲେମନ୍ ଫ୍ଲେଭରର କି ନିମ୍ର ବି ଯେନ୍ତା ଅଛି, ନିମ୍ର, ଲାଇଜଲର, ଡେଟଲର ଗୁଟେ ବହୁତ ବଢ଼ିଆ ସେ ମାନେ ସ୍ମେଲ୍ ଆଏସି। ଆଉ ଭିନେଗର ଲାଗି ବୋଲିକିରି ତେଲ ଚିଟ ତ ରନ୍ଧା ଘର ମାନକୁ ଅଲଗା ଘରକେ ଯିବେ ଦେଖିବେ ତେଲ ଚିଟ, ତେଲ ଚିଟ ଲାଗୁଥିସି, ଲେକିନ୍ ମୋର୍ ରନ୍ଧା ଘରକେ ଆସିଲେ କେବେ ବି ତେଲ ଚିଟ ନା ଆସେ। ତାର ସିକ୍ରେଟ ହଉଛି ଆମର ଏଇ ସଲ୍ୟୁସନ୍। ତ ବନାବେ ଏନ୍ତା ଥରେ ଟିକେ ବନେଇକିରି ଦେଖିବେ, ଯଦି ଭଲ ଲାଗଲା ବେଲେ ତାପରେ ମତେ କହିବେ କେନ୍ତା ଲାଗଲା, କେନ୍ତା ନାଇଁ ଯେ। ଆଚ୍ଛା, ତୁମର ମାମି ନାନୀର ଆଉ ଗୁଟେ କରତୁତ ଦେଖ। ତେଲ ଇହାଦେ ସବୁ ସରିଗଲା, ଛାନୁଥିଲି ବେଲେ ତେଲର ଜାର୍କେ ଏନ୍ତା ଉଲ୍ଟେଇକିରି ରଖିଥିଲି, ବାକି ଯେନ୍ ତେଲ ବି ଟିକେ ରହିଯାଇଥିସି ନା ଜାର୍ ମାନକୁ, ଦେଖ କେନ୍ତା ତେଲ ବାହାରଲା। ମାନେ ଡାଲି ତ ଦୁଇ ଜଣଙ୍କର ଡାଲି ଆରାମସେ ପଡ଼ିଯିବା, ଦୁଇ ଜଣଙ୍କର ନାଇଁ, ଯଦି ଖାଲି ଜିରା ସୋରଷୋ ଦଉଛନ୍ ବେଲେ ଚାରି ଜଣଙ୍କର ଲାଗି ବି ପୁରା ହେଇଯିବା। ତ ଏନ୍ତା କାମ ମାନେ କିଏ କରସ, ମତେ ଟିକେ ବତାବ ତ।
जब न स्मार्टफोन्स हुआ करते थे, इंटरनेट तो छोड़ो, इंटरनेट।
ମତେ ଯାହା ସାଙ୍ଗେ ଭଲ ଲାଗେ।
ଭାବୁଥିଲି କି ରିୟାନକେ ଭଲ ନାଇଁ ଲାଗେ ବୋଲି, କିନ୍ତୁ ମୋର୍ ରିୟାନ ହିଁ ଖାଉଛେ। ଲେକିନ୍ ଟିକେ ଦେଖିଦେମି ତୋର ମୁହଁଟା ବେଟା, ଟିକେ ଟିକେ ପ୍ଲିଜ୍ ଟିକେ। ବେଲେ ଚାଲ, ଆଉ ଥରେ ଧର ବେଟା। କେନ୍ତା ଲାଗୁଛେ ଧନ?
ଭଲ ଲାଗୁଛେ।
ହେଥିର୍ଲାଗି ଖାଉଛୁ ନା, ନହେଲେ ତ ତୁ ମୁଇଁ ଭାବୁ ନାଇଁ ରେ ବାବୁ ତୁଇ ଖାଇବୁ ବୋଲି। ଚନା ଦେମି? ମୋ ସୁନା ପୁଅ। ଏନ୍ତା ସବୁ ଜିନିଷ ଖାଇଲେ ଛୁଆମାନେ ଭଲ ଲାଗ୍ସି ଆନି।
ମାର ହାତେ ଖାଉଛୁ ବେଟା?
ମାର୍ ହାତେ ନାଇଁ ଖାଇବେ, ମୁଇଁ ମରିଗଲେ ବି ଉଠିକି ବସ୍ ଆଉ ପହିଲା ଖା, ତାପରେ ଯାଇକି ମରିବୁ ବୋଲିବେ।
ନାଇଁ, ହେନ୍ତା ନାଇଁ।
ନାଇଁ କହୁଛେ ତାର ମାନେ ମାର୍ ହାତେ ଯେନ୍ ଖାଉଛୁ ବୋଲୁଛ, କେନ୍ ଦିନ ନାଇଁ ଖାଇବାର କହ।
ଦେଖ ବେଟା ଟିକେ ଇଆଡ଼େ।
ଆଉ ଗୋଟେ ଜିନିଷ ମୁଇଁ କହେମି ଯେ ମୋର୍ ରିୟାନ ଆୟାନ ବାହେଲ ଚଲିଯିବା ମା ନା ହେଲେ।
ଆୟାନ ଉପରକେ ଟିକେ ଦେ ରିୟାନ।
ଆୟାନ ବୋଲୁଛ, ଲୋକ କନଫ୍ୟୁଜ ହେଇଯିବେ। ଏଇଟା କହୁଛେ ଯେ ଭେଲ ମୋର୍ ଆୟାନ ଚଲିଯିବା ମୋର୍ ବିନା, ଲେକିନ୍ ମୋର୍ ରିୟାନ ତ ବିଲକୁଲ ନାଇଁ ଚଲି। ପୁରା ରାତି ଶୋଇଲେ ବି ମୋର୍ ପାଖେ ସେ ଶୋଇସି, ଫିର୍ ଗୋଟେ ଗୋଡ଼ ଲଦି କରି, ଆଉ ତାକେ ସବୁ ଜିନିଷରେ ମା ଦରକାର, ହେ କି ନି?
ମାର ଲାଡଲା ଏ ତ।
ପୁରା ସାନ ଦିନୁ ମୋ ଚିନ୍ନୁ ବାବା। କେତେ କଷ୍ଟ କ୍ୟାମେରା କି ଆଉଛି ରେ ବୁଆ। ଆଚ୍ଛା, ତ ମୁଇଁ ଟାକିଛେଁ ରିୟାନକେ। ଆଜି କାଣା ହେଇଛେ ନା, ଗୁଲଗୁଲା ରିୟାନକେ ପସନ୍ଦ ନାଇଁ, ଆଉ ମୁଇଁ ବି ଖାଇଲେ ଦୁଇ ଚାରିଟା ଖାଇସି, ବେଶୀ ନାଇଁ, ବେଲେ ସେଥିର୍ଲାଗି ବୋଲିକିରି କମ୍ କରିଥିଲି ଆୟାନ ଆଉ ତାର୍ ବାପାର୍ ଲାଗି। ଲେକିନ୍ ରିୟାନକେ ଏତ୍କି ଭଲ୍ ଲାଗଲା ଯେ ଖୋଇଦେଲି ବେଲେ ସବୁ ସେ ଖାଇଦେଲା। ବେଲେ ଆୟାନ ଆଉ ମୋର୍ ଲାଗି ଇହାଦେ ଆଉ ଅଲଗା କିଛି ନାଇଁନ। ବେଲେ ଦୁଇପହରେ ରୁଟି କରିଥିଲି, ସେଟା ଦେଇଦେମି ଆୟାନକେ, ରୁଟି ଆଉ ଚନା ତରକାରୀ ଖାଇଦେବା। ଦୁଇପହରେ ରିୟାନ ଲାଗି ସେ ରୁଟି ଖାଉଛେ ଏବେ, ରୁଟି ପରଟା ଯେନ୍ଟା ହେଲେ ବି ତ ସେ ଖାଇଦେବା, ଆଉ ମୁଇଁ ଖାଇମି ମୁଢ଼ି ସାଙ୍ଗେ। ବେଲେ ରିୟାନକେ ପଠେଇଛେ, ମୋରଟା ଖତମ ହେଇଯାଇଛେ, ସେଥିର୍ଲାଗି ମୁଇଁ ନାନୀ ଘରକେ ପଠେଇଛେ ଆମର୍ ଫର୍ଷ୍ଟ ଫ୍ଲୋର୍ ନିକେ। ବେଲେ ଟାକିଛେ ମୁଇଁ ସେଥିର୍ଲାଗି, ସେ କେତେବେଲେ ତାର୍ ମାନେ ଆନବା ବୋଲିକରି। ହେଁ?
ନାଇଁ ନ।
ପଛାଟା କାଣା ଲୁକେଇଛୁ? ନାଇଁ ନ। ହେଁ? ତ ଶାଢ଼ୀ ପିନ୍ଧିଲେ କି ଡ୍ରେସ୍ ପିନ୍ଧିଲେ ସିନା ପଛାଟା ଲୁକେଇ ଦେଲେ ଜଣା ନା ପଡ଼େ। ହେଁ, ଗୋଡ଼ ପଛାଟା ଜଣା ପଡୁଛି ଯେ ଆଉ କହୁଛେ କି ନାଇଁ ନ ବୋଲିକରି। ତ ଚାଲ, ମୁଇଁ ଇହାଦେ ଖାଇମି ପହଲାରୁ ମୁଢ଼ି। ଆଉ ସତ୍ କଥା କହେମି ବେଲେ ବନେ ଦିନ ଉତାରୁ ଖାଉଛେଁ।
A few inches later.
ତ ଚାଲ, ଇଟା ହଉଛି ଯେନ୍ କହିଥିଲି ମୁଇଁ ତମ ଦାଦାକେ କଖାରୁ ମିଠା ଆନିଦେବ, ଆଗ୍ରା ପେଠା ବୋଲି, ମତେ କେତନି କେତନି ଭଲ୍ ଲାଗ୍ସି। ତ ଇଟା ଆନି ଦେଇଛନ୍। କାଁ ହେଲା? ଜାନି ଜାନି କରୁଛ, ଦେଖ ମୁଇଁ କହୁଛେ ପରେ ଗୋ, ଜାନି ଜାନି ଡିଷ୍ଟର୍ବ କରୁଛ। ନାଇଁ କହେଁ ଯା, ମୁଇଁ ତମର ହିଁ ତାରିଫ କରୁଥିଲି, ମୋର୍ ଲାଗି ଆନି ଦେଇଛ ବୋଲିକରି। ତ ଇଟା ଆନି ଦେଇଛନ୍, ଆଉ ଆନି ଦେଇଥିଲେ କେତେ କହେମି, ତିନ୍ ପ୍ୟାକେଟ୍ ଆନି ଦେଇଥିଲେ, ଲେକିନ୍ ଦୁଇଟା ଡବା ହେଇଥିଲା, ମାନେ ଇ ଡବାରେ ଦୁଇ ଡବା ହେଇଥିଲା, ତିନ୍ ପ୍ୟାକେଟ୍। ମୁଇଁ କହିଥିଲି 10 ପ୍ୟାକେଟ୍ ଆନିଦିଅ ବୋଲିକରି, ଲେକିନ୍ କାହେଲେ ନାଇଁ ଦେଲ 10 ପ୍ୟାକେଟ୍? ହେଁ? କାହେଲେ ନାଇଁ ଦେଲ ବତ?
ସୁଗର ବଢ଼ାବାର ଅଛି କାଏଁ?
ସୁଗର ଅଛି ବେଲେ ଯେ ବଢ଼ାମି?
ହଁ।
ବେଲେ, ହଁ, ବେଲେ ଇଟା ଆନି ଦେଇଛନ୍, ଗୁଟେ ଡବା ସରଲାନ, ଆଉ ଇଟା ଏତ୍କିରି ଅଛେ, ଇଟା କାଏଲ୍ ରାତି ତକ୍ ସରିଯିବା, ହେଲା। ତାପରେ ଆଉ ଗୁଟେ ଜିନିଷ ଦେଖ, ସ୍ମେଲ୍ କର ଟିକେ ଦେଇଟା। ଏଇଟା ଟିକେ ଖୋଲିକିରି ସ୍ମେଲ୍ କର, କେନ୍ତା ଲାଗୁଛି। ଇନୁ ଲାଇଟିଂ ଠିକ୍ ଆସୁଛି ଏଇ ସାଇଡ଼ରୁ। ପକେଇ ନା ଦେବ, ଫେର୍ କାମ ନା ବଢ଼େଇ ଦେବ ନ। କେନ୍ତା ଆଉଛି?
Very good.
Very good. ହେଟା ଆମର ଇଟା ଡେଟଲ୍ ନୁହେଁ, ସଲ୍ୟୁସନ୍। ଗୁଟେ କେନ୍ତା ଗୁଟେ ଅଲଗା ଟାଇପ୍ର ଗୁଟେ ସ୍ମେଲ୍ ଆସୁଛି ନା?
ବଢ଼ିଆ ଆସୁଛେ।
ଡେଟଲ୍ ଲେଖେନ୍ ଲାଗବାର କି ନି କହ? ଗୁଟେ, ହଁ, ହେଟା ଇ ଆମର ଭିନେଗର ଦେଇଛେନ୍, ସେଥିର୍ ଲାଗି। ମୁଇଁ ରେସିପି ସେୟାର ବି କରିଛେଁ ସେଥିର୍।
ଆଚ୍ଛା।
ହେଟା କାଁ ହେଲା ଯେ ଝୁମରା ଲାଗୁଛି କି ଏତ୍କି ବୋରିଂ? ବାଏ କଲା ବେଲେ ହେଲେ ବି ଟିକେ ଷ୍ଟାଇଲ୍ ଟିକେ ମାରିଲେ କି ଭଲ୍ ଲାଗ୍ସି। କାଣା ବହୁତ ମୁଡ଼ି ବାଗି ହେଇଛେ? मेरा नाम श्री ମାମି ଦେବତା ପଣ୍ଡା।
ଶ୍ରୀ।
ଶ୍ରୀମତୀ, ମିସ୍ ଶ୍ରୀମତୀ ଦୁଇଟା, ମିସ୍ ମିସେସ୍ ମାମି ଦେବତା ପଣ୍ଡା, ହେଲା। ଆଚ୍ଛା, ତ ଇଟା ହିଁ ଥିଲା ଆଜିର ପୁରା ବ୍ଲଗ୍। କେନିକେ ଦେଖୁଛ, କେନିକେ କଥା ଲାଗୁଛେ ଦେଖୁଛ? ଆଚ୍ଛା, ତ ଇଟା ହିଁ ଥିଲା ଆଜିର ପୁରା ବ୍ଲଗ୍।
ଭାବୁଛେଁ କି ଭଲ୍ ଲାଗିଥିବା ବୋଲିକରି। ଆଉ ଯଦି ଭଲ୍ ଲାଗିଥିବା ବେଲେ ଲାଇକ୍ କରବ, ସେୟାର କରବ, ସବସ୍କ୍ରାଇବ୍ କରବ, ଯେନ୍ଟାକି ସବୁଦିନ ସବୁଥର ଯେନ୍ ଲାଇନ୍ କହିସି ସେଇଟା। ଆଉ ତମର ମାମି ନାନୀ ତ ଟାକିଥିସି, ତ କମେଣ୍ଟ ବି ନିଶ୍ଚୟ ହିଁ କରବ। ଆଉ ଜଲ୍ଦି ହିଁ ଭେଟ ପଡ଼ମା ଆଉ ଗୁଟେ ନୂଆ ବ୍ଲଗ୍ରେ। ସେତେବେଲେ ତକ୍ ତୁମର ମାମି ନାନୀକେ ଆଉ ଜିତୁ ଦାଦା ଇହାଦେ ଉଣ୍ଡିଛନ୍ ସୋଫା ଉପରେ, ବିଷ୍ଣୁ ରୂପ ଧାରଣ କରିଛନ୍, ଆମକୁ ଦୁଇ ଜଣକୁ କର ଟାଟା, ବାଏ ବାଏ।